ନମସ୍କାର, ମୁଁ Doctor Shobhan Kumar Rath, consultant pain physician, Health Village Hospital. So we'll be discussing today regarding tennis elbow. ଗୋଟେ ବହୁତ କମନ୍ କମ୍ପ୍ଲେନ୍ ଯେ ଏଲ୍ବୋରେ ପେନ୍ ହେବା। ବହୁତ ଲୋକମାନେ ଆସନ୍ତି ଯେଉଁମାନେ କି କମ୍ପ୍ଲେନ୍ କରନ୍ତି ଯେ ଆମେ ବାଲ୍ଟି ଆଜ୍ଞା ଉଠେଇ ପାରୁନୁ, ପର୍ଟିକୁଲାରଲି ବାଇକ୍ ଚଲେଇଲା ବେଳକୁ ଆମର ରିଷ୍ଟରେ ମାନେ ଏଲ୍ବୋରେ ପେନ୍ ହେଉଛି, ଲୁଗା ଚିପୁଡ଼ିଲା ବେଳକୁ ପର୍ଟିକୁଲାରଲି ଆପଣଙ୍କର ଏଲ୍ବୋରେ ପେନ୍ ହେଉଛି, କିଛି ବି ଗୋଟେ ଜିନିଷ ଉଠେଇଲା ବେଳକୁ ହେଭି ଅବଜେକ୍ଟ ଆପଣ ଉଠେଇ ପାରୁନାହାନ୍ତି। ଆଉ ଏ ଜିନିଷଟା ଆରମ୍ଭ ହେଲା କେଉଁଠୁ ନା ନାଁଟା ପଡ଼ିଲା କେମିତି ନା ଯେଉଁମାନେ ଟେନିସ୍ ଖେଳନ୍ତି, ପର୍ଟିକୁଲାରଲି ଟେନିସ୍ ଖେଳିଲା ବେଳକୁ ଆପଣଙ୍କର ଏଇ ମସଲ୍ସ ଗୁଡ଼ାକ ଷ୍ଟ୍ରେଚ୍ ହୁଏ ଏବଂ ଯେଉଁ ଜାଗାରେ ମସଲ୍ସ ଆସିକି ଆଟାଚ୍ ହୁଏ, ପର୍ଟିକୁଲାରଲି ଏଇ ଜାଗାରେ ପେନ୍ ହେବ। ଆପଣମାନେ ବି ଜାଣିପାରିବେ, ଜାଣିବା ଦରକାର ଯେ ଏଇ ଜାଗାରେ ଯେଉଁ ଆମର ଏଲ୍ବୋ ପାଖରେ ଯେଉଁ ହାଡ଼ ଅଛି, ଏଇ ଜାଗାରେ ହିଁ ଆପଣ କମ୍ପ୍ରେସ୍ କଲେ ପେନ୍ ହେବ। ସୋ ସେଇ ନାଁରୁ ହିଁ ପଡ଼ିଲା ଏଟା ଟେନିସ୍ ଏଲବୋ, ଅର୍ ମେଡ଼ିକାଲ ଟର୍ମିନୋଲୋଜିରେ କହିବାକୁ ଗଲେ ଲାଟରାଲ ଏପିକଣ୍ଡାଇଲାଇଟିସ୍। ଏଇ ଯେଉଁ ଏପିକଣ୍ଡାଇଲ୍ ଅଛି, ତା ପାଖରେ ଯେଉଁ ମସଲ୍ସ ଆସିକି ଆଟାଚ୍ ହେଇଛି, ସେଇଠି କୌଣସି କାରଣରୁ ଯଦି ଇନଫ୍ଲାମେସନ୍ ହେଲା। ମୋଷ୍ଟ କମନ୍ ହେଲା ଓଭର ୟୁଜ୍, ମାନେ ଆପଣଙ୍କର ପର୍ଟିକୁଲାରଲି ଯେଉଁମାନେ ଖେଳା ଖେଳି କରୁଛନ୍ତି, ମାନେ ବ୍ୟାକ୍ ହ୍ୟାଣ୍ଡ ମାରିବା ଆମର ପର୍ଟିକୁଲାରଲି ଖେଳିବାରେ, କିମ୍ବା ବହୁତ ସମୟ ଯେଉଁମାନଙ୍କର ରାଇଟିଂ ହ୍ୟାବିଟ୍ସ ଅଛି, ଏଗୁଡ଼ାକ ହେଉଛି ମୋଷ୍ଟ କମନ୍ ୟୁଜ୍, ମାନେ ଓଭର ୟୁଜ୍ କହିବାକୁ ଗଲେ। ଓଭର ୟୁଜ୍ ଯୋଗୁଁ ଏଇ ଏରିଆରେ ଟାଣି ହେଇକି ଲିଗାମେଣ୍ଟ ଗୁଡ଼ାକ ଇନଫ୍ଲାମେସନ୍ ହେଇପାରିବ। ସେକେଣ୍ଡ ଆଉ ଗୋଟେ କଜ୍ ହେଲା ଯଦି ଆପଣ ଆର୍ଥରାଇଟିସ୍ରେ ସଫର କରୁଛନ୍ତି, ରିମାଟଏଡ଼ ଆର୍ଥରାଇଟିସ୍, ତାହେଲେ ବି ସେଠି ହେଇପାରିବ। ଏବଂ କିଛି ଯଦି କୌଣସି କାରଣରୁ ଇଞ୍ଜୁରି ହେଇଛି, ମସଲ୍ ଇଞ୍ଜୁରି ହେଲା, ମାଡ଼ ବାଜିଲା କି କିଛି ଜିନିଷ ହେଲା, ତାହେଲେ ବି ଆପଣଙ୍କର ସେ ଏରିଆରେ ପେନ୍ ହେଇପାରିବ। ସୋ ଏଗୁଡ଼ାକ ହେଉଛି ମେଜର କଜ୍ ଯେଉଁଟାକି ଆପଣଙ୍କ ଏପିକଣ୍ଡାଇଲାଇଟିସ୍ ବା ଲାଟରାଲ ଏପିକଣ୍ଡାଇଲାଇଟିସ୍ ବା ଆପଣଙ୍କର ଟେନିସ୍ ଏଲ୍ବୋର କଜ୍ ହେଇପାରେ। ଯଦି ଆପଣଙ୍କର ଟେନିସ୍ ଏଲବୋ ଡେଭଲପ୍ କରୁଛି ବା ପେନ୍ ଡେଭଲପ୍ କରୁଛି, ଇନିସିଆଲି ଆମେ କହୁ ଟିକେ ମୋସନ୍ ରେଷ୍ଟ୍ରିକ୍ଟ କରନ୍ତୁ। ଯେଉଁ କାମଟା କରିବା ଦ୍ୱାରା ଆପଣଙ୍କର ପେନ୍ ବଢ଼ୁଛି, ସପୋଜ୍ ଆପଣ ଖେଳିଲା ବେଳେ କିମ୍ବା ଆପଣଙ୍କର ଗାଡ଼ି ଚଲେଇଲେ, ଜିନିଷ ଉଠେଇଲେ, ଯେଉଁ ପୋର୍ସନରେ ଆପଣଙ୍କର ପେନ୍ ବଢ଼ୁଛି, ଯେଉଁ କଣ୍ଡିସନଟା ଆପଣଙ୍କର ପେନ୍କୁ ବଢ଼ଉଛି, ସେଗୁଡ଼ାକ ଟିକେ ଆମେ ଆଭଏଡ଼ କରିବା କିଛି ଦିନ ପାଇଁ, ରେଷ୍ଟ ନେବା, ଆଇସ୍ ଦେବା ଏବଂ ଇନିସିଆଲ ଷ୍ଟେଜେସରେ ଆପଣ ଜେଲ୍ ମସାଜ କରିପାରିବେ। ମେଡ଼ିସିନ୍ସ କିଛିଟା ଦିଆ ହୁଏ, ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ଅଛି, ଏସିକ୍ଲୋଫେନାକ୍, ପାରାସିଟାମଲ୍, ଟ୍ରାମାଡଲ୍, ଏସବୁ ଗ୍ରୁପ୍ର ମେଡ଼ିସିନ୍ସ ନେଇପାରିବେ। ତା ସାଙ୍ଗରେ କିଛିଟା ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ଯେମିତି ଟ୍ରିପ୍ସିନ୍, କାଇମୋଟ୍ରିପ୍ସିନ୍, ସେସବୁ ଗ୍ରୁପ୍ର ମେଡ଼ିସିନ୍ ମଧ୍ୟ ଦିଆଯାଇପାରିବ। ଏଇସବୁଥିରେ ଓଭରଅଲ୍ ଆମର ପେନ୍ କମିଯାଏ। ତା ସାଙ୍ଗରେ ଆପଣଙ୍କର ଏଇ ଏରିଆରେ ଆପଣଙ୍କର ଯଦି ଯେଉଁ ମୁଭମେଣ୍ଟ ଅଛି, ମୁଭମେଣ୍ଟକୁ ବନ୍ଦ କରିବା ପାଇଁ ଗୋଟେ ଟେନିସ୍ ଏଲବୋ ବ୍ୟାଣ୍ଡ ବି ଦିଆଯାଏ। ବ୍ୟାଣ୍ଡ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ଆପଣ ନର୍ମାଲି ଦେଖିଥିବେ। This is how it is being worn. ଏଇଟା ଇଏ କରିକି ଆପଣ ଟାଇଟ୍ କରିକି ପିନ୍ଧିପାରିବେ। ଟାଇଟ୍ ପିନ୍ଧିବା ଦ୍ୱାରା ୟାର ମାନେ ମେନ୍ ମୋଟିଭ୍ ହେଲା ଆପଣଙ୍କର ଏଇ ଯେଉଁ ମସଲ୍ସଟା ଆପଣଙ୍କର ମୁଭମେଣ୍ଟ ହେଉଛି, ତାକୁ ରେଷ୍ଟ୍ରିକ୍ଟ କରିବ, ସୋ that healing ପ୍ରୋସେସ୍ରେ ସେଟା ହେଲ୍ପ କରିବ। ଏଇଟା ହେଉଛି ମେନ୍ ରିଜନ୍, ମାନେ ମେନ୍ ସପୋର୍ଟ ସିଷ୍ଟମ୍ ଯେଉଁଟା ଆପଣ କହିପାରନ୍ତି ଯେ ଆମେ କେମିତି ଟେନିସ୍ ଏଲ୍ବୋକୁ ଘରେ ଠିକ୍ କରିପାରିବା। ଯଦି ଏସବୁ କଲା ପରେ ବି ଆପଣଙ୍କର ହେଉନି, ତାହେଲେ ଫିଜିଓଥେରାପି ଆଡ଼ଭାଇସ୍ କରାହୁଏ। କିଛିଟା ଫିଜିଓଥେରାପି ଏକ୍ସରସାଇଜେସ୍ ଅଛି, ମୋର ଅର୍ଲିୟର ଭିଡ଼ିଓଜ୍ ବି ଅଛି, ଆପଣ ଦେଖିପାରିବେ, ଯେଉଁଥିରେ କି ଆପଣ ବଟଲ୍ ଧରିକି ବଟଲ୍ ମୁଭମେଣ୍ଟ କରିବା କିମ୍ବା ଆପଣଙ୍କର ପେଣ୍ଡୁଲମ୍ ଏକ୍ସରସାଇଜ୍ କରିପାରିବେ। ତ କିଛିଟା ଏକ୍ସରସାଇଜେସ୍ ଯାହାଫଳରେ ଯେଉଁଟା ଆପଣଙ୍କର ମସଲ୍ସକୁ ଟାଇଟ୍ କରିବାରେ ହେଲ୍ପ କରିବ, ସେଟା ବି କ୍ୟୁର୍ କରେ। This is one part. ଏସବୁ ପରେ ବି ଯଦି ଆପଣଙ୍କର ପେନ୍ ପରସିଷ୍ଟ କରୁଛି, then we go for injections. Initially, again, as I said earlier also କି ରିଷ୍ଟରେ ବି ଆମର ଡିକ୍ୱେରଭାନ୍ ଥିଲାବେଳେ ବି ଆମେ କଥା ହେଇଥିଲେ ଯେ we can go for injections of steroids. Local steroid ବାଲି ଭଳିଆ ଥାଏ, ଟେମ୍ପରାରିଲି କାମ କରେ ଏବଂ ପେନ୍ ସାଇକେଲକୁ ବ୍ରେକ୍ କରିବାରେ ସବୁଠୁ ହେଲ୍ପଫୁଲ୍ ହୁଏ। ଲୋ କଷ୍ଟ ବି ଆଣ୍ଡ ରିକଭରି ବି ବହୁତ ଫାଷ୍ଟ ହୁଏ। ବଟ୍ ଯଦି ଆପଣଙ୍କର ଏଇଟା ରିକରେନ୍ସ ହେଉଛି ଏବଂ କଣ୍ଟିନ୍ୟୁଅସଲି ସବୁ ଜିନିଷ ଖାଇଲା ପରେ ବି ପରସିଷ୍ଟ କରୁଛି, another beautiful therapy is PRP ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ଯେଉଁଥିରେ କି ଆପଣଙ୍କର ବ୍ଲଡ୍ ନେଇକି ବ୍ଲଡ୍ରୁ ପ୍ଲେଟଲେଟ୍ ଏକ୍ସଟ୍ରାକ୍ଟ କରିକି we can directly inject at the site, ଯାହାଫଳରେ କି ସେଇଟା ଆପଣଙ୍କର ପରମାନେଣ୍ଟଲି କ୍ୟୋର୍ ହେଇପାରିବ। ଗୋଟେ ସାଇକେଲ କି ଦୁଇଟା ସାଇକେଲ ମ୍ୟାକ୍ସିମମ୍ ଦରକାର ପଡ଼େ, ଯେଉଁଥିରେ କି ସେଟାକୁ ଆମେ କ୍ୟୋର୍ କରିପାରିବା। So if you are suffering from elbow pain or tennis elbow, do visit the pain clinic, ଯେଉଁଠି ଆମେ ତାର କ୍ୟୋର୍ କରିପାରିବା with the new techniques like PRP under ultrasound therapy.